ଧରାପଡ଼ିଲା ପଡ଼ୋଶୀ ରାଜ୍ୟର ଷଡ଼ଯନ୍ତ୍ର। ଓଡ଼ିଆ ବାଛିବେ ଛତିଶଗଡ଼ିଆ ନେତା। ଇଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ କଣ୍ଡପଲା ପଞ୍ଚାୟତର ବିର୍ଜୁପାଲି ଗାଁ। ଆନ୍ଧ୍ର ଯେଉଁଭଳି କୋଟିଆ ଉପରେ ଲୋଲୁପ ଆଖି ପକାଇଛି, ପଡ଼ୋଶୀ ଛତିଶଗଡ଼ ବି ଏହି ଗାଁ ଉପରେ ନଜର ପକାଇଛି। ମିଠା କଥା ଓ ମିଠା ଯୋଜନାର ଲୋଭ ଦେଖାଇ ଲୋକଙ୍କୁ ପାଠ ପଢ଼ାଉଛି। ମାଗଣା ଜମି ଦେଇ ଲୋକଙ୍କୁ ଆବାସ ଘର ବି ଦିଆଗଲାଣି। ଲୋକେ ଛତିଶଗଡ଼ ସରକାରଙ୍କ ଗୁଣଗାନ କରୁଛନ୍ତି। ଆମ୍ବାଭୋନା ବ୍ଲକ ସୀମାନ୍ତକୁ ଲାଗି ରହିଛି ଛତିଶଗଡ଼। ବିର୍ଜୁପାଲି ଗାଁକୁ ଲାଗି ବହିଯାଇଛି କେଙ୍କରାଡ଼ି ନାଳ, ଆଉ ନାଳ ଆରପଟକୁ ରହିଛି ଛତିଶଗଡ଼। କନକ ନ୍ୟୁଜ୍ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା, ସେତେବେଳେ ଜାଣିବାକୁ ପାଇଛି ଯେ ନାଳ ଆରପାରିରେ ଗଢ଼ି ଉଠିଛି ମଧୁଡିପା ବସ୍ତି। ଆଉ ବିର୍ଜୁପାଲି ଗାଁର ପ୍ରାୟ 50 ପରିବାର ଏହି ଗାଁରେ ଯାଇ ରହିଛନ୍ତି।
ଏଇ ସରକାର ବି ଦଉଛନ୍ ଛତିଶଗଡ଼ ଓଡ଼ିଶାର ବି। କେନ୍ ସରକାର ଭଲ୍ ଦେସି ବୋଇଲେ ଇହାଦେ ତ ଆମକୁ ନା ମିଲବାର୍ କିଛି ଆଜ୍ଞା, କିଛି ନା ମିଲବାର୍। ଅଧା ନା ପଲେଇ ଆଜ୍ଞା, ଆଉ ଇହାଦେ ଖାଲି ଧାନ ବିକ୍ରି କରୁଛୁଁ ହେନ।
ହଁ, ସବୁ ଗଲେ ଯେତ୍କି ଅଛନ୍ ଆମର 50-60 ଘର ସବୁ ଆମର ବିଜୁପାଲିର।
କାଁ ହେଲେ ପଲେଇଛନ୍?
ଅସୁବିଧାଟା ହଉଛେ ଆଜ୍ଞା, ସେ ଆମର ଜାଗା ଆମର ଇ ଓଡ଼ିଶାରେ ନାନ, ସେ ଜାଗାଟା ଆମର ବର୍ଡ଼ର କିନି ବୋଲେ ସେ ଆଡ଼େ ସେ ଛତିଶଗଡ଼ରେ ପଡ଼ିଆ ଅଛେ, ସେ ରହିବାର୍ ଲାଗି ଆମର ଏଇ ଗରିବ ଦୁଃଖୀ ଯେତ୍କି ଅଛନ୍ ସେମାନେ ଟିକେ ଜାଗା ଆଉ ନିଜର ପୁଅ ଛୁଆ ଲାଗି ସେମାନେ ସୁବିଧା ଲାଗି ଯାଉଛନ୍।
ଓଡ଼ିଶା ଛତିଶଗଡ଼ ସୀମାରେ କନକ ନ୍ୟୁଜ୍ ପହଞ୍ଚିବା ପରେ ଜଣାପଡ଼ିଥିଲା ଉଭୟ ପଟରେ କେମିତି ଲୋକେ ଚଳୁଛନ୍ତି। ବିର୍ଜୁପାଲି ଗାଁକୁ ତରବୁଜ ବିକିବାକୁ ଆସିଥିଲେ ଛତିଶଗଡ଼ରେ ରହୁଥିବା ଜଣେ ଓଡ଼ିଆ। ସେ ସମସ୍ତଙ୍କୁ ମତଦାନ କରିବାକୁ ସଚେତନ କରୁଥିଲେ। ଏହାପରେ ନାଳ ଡେଇଁ ମଧୁଡିପାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଏହି ଗାଁରେ ଜନସଂଖ୍ୟା 150 ହେବ। ସେମାନେ ଓଡ଼ିଶା ଉପରେ ନିର୍ଭରଶୀଳ ନୁହନ୍ତି। ଛତିଶଗଡ଼ ସମସ୍ତ ସୁବିଧା ଯୋଗାଇ ଦେଉଥିବାରୁ ସେମାନେ ଏଠାକୁ ଆସିଥିବା କହିଛନ୍ତି।
କାରଣ ସେନୁ ବେଶୀ ଫେସିଲିଟି ପାଉଛନ୍ ଆଜ୍ଞା। ସବୁ କିସମର ସେନୁ ଅଛେ, ଧାନର ରେଟ୍ ବଢ଼ୁଛେ, ଲୋନ୍ ଛାଡ଼ କଲା, ଆଉ ଏନ୍ତାକିରି ତାଙ୍କର ଅଛି ବହୁତ କିଛି ସ୍କିମ୍ ମାନେ, ସେଥିର୍ଲାଗି ସେମାନେ ଛତିଶଗଡ଼କେ ଯାଇକିରି ରହୁଛନ୍ ଆଉ ବଢ଼ିଆ ଫେସିଲିଟି ପାଉଛନ୍।
ଧାନ ରେଟ୍ 3100 ହେଇଛେ। ବର୍ତ୍ତମାନ ଆମର ଇନ ସରକାର ଆମର କଥା ନାଇଁ ଶୁଣବାର୍, ପାଞ୍ଚ ପାଞ୍ଚ ଥର ଜିତିକରି ବି ନାଇଁ ଶୁଣବାର୍ ବେଲେ ସେଟା ପଲେଇ ଯାଇଛନ୍। ଆଉ ବିଜଲି ବିଲ୍ ଦେଖୁନ୍, ସେଠାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାଡ଼ ଅଛେ।
ଓଡ଼ିଶା ଛତିଶଗଡ଼ ସୀମାର ଏହି କଥା ହୁଏତ ସରକାରଙ୍କ ପାଖରେ ନଥିବ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।